ସବୁବେଳେ ନିଜର ବାନ୍ଧବୀକୁ ନେଇ ଚର୍ଚ୍ଚାରେ ରହୁଥିବା ଦୂତି ଚାନ୍ଦ ଏବେ ପୁଣି ଚର୍ଚ୍ଚାରେ। ନିକଟରେ ଦୂତି ନିଜର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେ ନିଜ ବାନ୍ଧବୀ ମୋନାଲିସାଙ୍କ ସହ ଏକ ଫଟୋରେ ପୋଷ୍ଟ କରି ଲେଖିଛନ୍ତି, "ଲଭ୍ is love." କିଛି ଏଭଳି ଲେଖି ବାନ୍ଧବୀ ମୋନାଲିସାଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି ଦୂତି। ତେବେ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି କେହି କହୁଛନ୍ତି ଯେ ଦୂତି ଚାନ୍ଦ ମୋନାଲିସାଙ୍କୁ ବିବାହ କରିନେଇଛନ୍ତି। କେହି କେହି ନିର୍ବନ୍ଧ ସରିଯାଇଛି ବୋଲି ମଧ୍ୟ ପୋଷ୍ଟରେ କମେଣ୍ଟ କରୁଛନ୍ତି। ତେବେ ଏହା ପଛରେ ରହସ୍ୟ କ'ଣ? ବାସ୍ତବରେ ଦୂତିଙ୍କ ଭଉଣୀ ଅଞ୍ଜନା ଚାନ୍ଦଙ୍କର ବିବାହ ଉତ୍ସବରେ ଦୂତି ଓ ମୋନାଲିସା ଯୋଗ ଦେଇଥିଲେ। ବାହାଘରରେ ପରିବାରର ସମସ୍ତେ ସାମିଲ ହୋଇଥିଲେ। ଏହି ଅବସରରେ ଦୂତି ମୋନାଲିସାଙ୍କ ସହ ଏକ କପଲ ଫଟୋ ଉଠାଇଥିଲେ। ଏହାକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଫଟୋରେ ଦୂତି ନୀଳ କୋଟ୍ ପିନ୍ଧିଥିବା ବେଳେ ମୋନାଲିସା ନୀଳ ରଙ୍ଗର ଏକ ଲେହେଙ୍ଗା ପିନ୍ଧିଥିବାର ନଜର ଆସିଥିଲେ। ସୂଚନା ଅନୁଯାୟୀ, ସମଲିଙ୍ଗୀ ସମ୍ପର୍କକୁ ନେଇ ଚର୍ଚ୍ଚାର ପରିସରକୁ ଆସିଥିଲେ ଦୌଡ଼ରାଣୀ ଦୂତି ଚାନ୍ଦ। ଏକ ସାକ୍ଷାତକାରରେ ସେ କହିଥିଲେ ଯେ, ମୋ ସମ୍ପର୍କକୁ ବିବାହ ରୂପ ଦେବାର ଯୋଜନା ଅଛି ମୋର। ହେଲେ ମୁଁ ଏବେ ଖେଳୁଛି। ଅଧିକାଂଶ ସମୟ ଘରେ ରହିପାରୁନି। ପ୍ରଶିକ୍ଷଣ ଶିବିରରେ ରହୁଛି, ନହେଲେ ପ୍ରତିଯୋଗିତା ପାଇଁ ଯାତ୍ରା କରୁଛି। ମୁଁ ମୋ ପାର୍ଟନରକୁ କହିଛି ଯେ ଆମ ସମ୍ପର୍କ ଜାରି ରହିବ ଏବଂ 2024 ପ୍ୟାରିସ୍ ଅଲିମ୍ପିକ୍ସ ପରେ ଆମେ ଜୀବନରେ କ'ଣ କରିବା ସେ କଥା ଚିନ୍ତା କରିବା। ଏଣୁ ମୁଁ ଆଉ 2-3 ବର୍ଷ ଖେଳି ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା କଥା ଚିନ୍ତା କରିବି ବୋଲି ଦୂତି ଚାନ୍ଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।